Hello friends, welcome to my YouTube channel AB Coaching ପଏଣ୍ଟକୁ। I Hope ଆପଣମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଯଦିଓ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରଥମ ନୋଟିଫିକେସନ୍ ପାଇପାରିବେ।
ତାପରେ ଦେଖ ଆସିଲା ମେହରଗଡ଼। ମେହରଗଡ଼ କ'ଣ ନା ପାକିସ୍ତାନ ଦେଶର ଥିବା ମେହରଗଡ଼ ଠାରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିବାର ଉଦ୍ୟମ କରିଥିଲେ। ପ୍ରଥମ ଚାଷୀ କୋଉଠି ଥିଲା ନା ମେହରଗଡ଼ ଠାରେ ଥିଲା। ଏଠାରେ ଲୋକମାନେ ଗ୍ରାମ ସ୍ଥାପନ କରି ବସବାସ କରିବାକୁ ଲାଗିଲେ। ଏଠାରେ କ'ଣ ସେଇ ମେହରଗଡ଼ ଠାରେ ଲୋକମାନେ ଗୋଟେ ଗାଁ କଲେ, ଗାଁ କରି ସେଇଠି ବସବାସ କଲେ। ପୋଡ଼ା ଶସ୍ୟ ଓ ବିଭିନ୍ନ ପଶୁମାନଙ୍କର ଅସ୍ଥି ଏଠାରେ ମିଳିଥିଲା। ନା କ'ଣ ହେଇଛି ନା ଯୋଉ ସେଇ ଜାଗାରେ ପୋଡ଼ା ଶସ୍ୟ ଆଉ ବିଭିନ୍ନ ପ୍ରକାର କ'ଣ ଅସ୍ଥି ସେ ଜାଗାରୁ ମିଳିଥିଲା। ପ୍ରାୟ କେତେ ହଜାର ନା 7000 ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ, ପଶୁପାଳନ ଓ ସ୍ଥାୟୀ ବସବାସ କରିବା ଜଣାପଡ଼ିଛି। ମେହରଗଡ଼ରେ ଥିବା ଗୃହ ଗୁଡ଼ିକ ଅତି ସାଧାରଣ ମାଟିରେ ଗୃହ ନିର୍ମାଣ କରାଯାଇଥିଲା। ମେହରଗଡ଼ ଠାରେ ଯୋଉ ଗୃହ ଗୁଡ଼ିକ ମାନେ ଯୋଉ ଘର ଗୁଡ଼ିକ ଦେଖାଯାଉଥିଲା, ସେଇଟା ମାନେ କ'ଣ ସେମାନେ ମାଟିରେ ତିଆରି କରିଥିଲେ। ଘର ଗୁଡ଼ିକ କୋଉ ଆକାର ନା ଘର ଗୁଡ଼ିକ ହଉଛି ବର୍ଗାକାର ଅଥବା ସମକୋଣ ଚତୁର୍ଭୁଜ ଆକାରରେ କରାଯାଇଥିଲା। ସେମାନେ କ'ଣ ନା ଚତୁର୍ଭୁଜ ଆକାରରେ କରାଯାଉଥିଲା ଘର ଗୁଡ଼ିକ। ସେଠାରୁ ପଥର ହାତୁଡ଼ି, ସାମଗ୍ରୀ ନିର୍ମିତ ଅଳଙ୍କାର, ଚୂନ ପଥର, ନୀଳକାନ୍ତ ମଳି, ଗାଢ଼ ନୀଳବର୍ଣ୍ଣ ପଥର ଓ ବାଲି ପଥର ଆଦି ଆବିଷ୍କାର କରାଯାଇଛି। ପ୍ରଥମରୁ ମାଟି ପାତ୍ର ବ୍ୟବହାର କମ ଥିଲା। ପ୍ରଥମରୁ କ'ଣ ଥିଲା ନା ମାଟି ପାତ୍ର ବ୍ୟବହାର କମ ଥିଲା, କିନ୍ତୁ କାଳକ୍ରମେ ତାହା ବହୁଳ ଭାବରେ ବ୍ୟବହାର କରାଯାଉଥିଲା। କାଚର ମାଳି ମଧ୍ୟ ବ୍ୟବହାର କରାଯାଉଥିଲା। ମାଟି ପାତ୍ର ଗୁଡ଼ିକ ବିଭିନ୍ନ ଚିତ୍ର ଦ୍ୱାରା ସୁନ୍ଦର କରାଯାଉଥିଲା। ସେଠାରୁ ହରିଣ, ଘୁଷୁରୀ, ଛେଳି, ମେଣ୍ଢା ଆଦି ପଶୁମାନଙ୍କର ଅସ୍ଥି ଉଦ୍ଧାର କରାଯାଇଛି। କୋଉଠୁ? ମେହରଗଡ଼ ଠାରୁ। ଦେଖ, ଏହି ସମୟରେ ମୃତ ବ୍ୟକ୍ତିମାନଙ୍କୁ ସମାଧି ଦିଆଯାଉଥିଲା। ମୁକ୍ତ ବ୍ୟକ୍ତିମାନଙ୍କୁ ସମାଧି ମାନେ କ'ଣ? ମୃତ ଯୋଉମାନେ ମରିଯାଉଥିଲେ ସେମାନଙ୍କୁ ନେଇ ପୋତି ଦଉଥିଲେ, ସେମାନଙ୍କୁ ପୋଡ଼ା ହଉନଥିଲା। ତେଣୁ ସେତେବେଳର ଅନେକ କବର ଦେଖିବାକୁ ମିଳିଥାଏ। ମୃତ ଶରୀରକୁ ଯତ୍ନର ସହିତ ସତ୍କାର କରିବା ମେହରଗଡ଼ ଲୋକମାନଙ୍କର ଏକ ବିଶେଷତ୍ୱ ଥିଲା। ଲୋକମାନଙ୍କୁ ଯୋଉ ପୋଡ଼ା ହଉଥିଲା ସେମାନଙ୍କର କ'ଣ ଥିଲା ବିଶେଷତ୍ୱ ନା ଭଲ ଯତ୍ନର ସହିତ ସତ୍କାର କରୁଥିଲେ। ମୃତ୍ୟୁ ପରେ ଜୀବନ ଫେରି ଆସିବା ବୋଲି ବୋଧ ସେମାନଙ୍କର ବିଶ୍ୱାସ ଥିଲା। କ'ଣ ଥିଲା ସେମାନଙ୍କ ବିଶ୍ୱାସ ନା ସେମାନେ ମୃତ୍ୟୁ ପରେ ସେମାନେ ଜୀବନ ଫେରି ପଳେଇ ଆସୁଥିଲା। ତେଣୁ ମୃତ ଶରୀରକୁ ସେମାନେ ଯତ୍ନର ସହିତ ସମାଧି ଦେଉଥିଲେ। କାଳେ କ'ଣ ଖଣ୍ଡିଆ ଖାବରା ହେଇଯିବ ବୋଲି ସେମାନଙ୍କୁ ଯତ୍ନର ସହିତ ସମାଧି ଦିଆଯାଉଥିଲା। ମୃତ ଶରୀର ସହିତ ପଶୁମାନଙ୍କୁ ମଧ୍ୟ ସମାଧି ଦିଆଯାଉଥିଲା। କେତେକ ସମାଧିରେ କୁକୁର ଅସ୍ଥି ମିଳିଛି। ମୃତ ଶରୀର ମାନେ ମଣିଷକୁ ପୋତିବା ସହିତ ମାନେ ପଶୁମାନଙ୍କୁ ମଧ୍ୟ ପୋତି ଦଉଥିଲେ ସେମାନଙ୍କୁ ମରିଗଲେ। ବୁର୍ଜାହାମ। ବୁର୍ଜାହାମ କୋଉଠି ଅବସ୍ଥିତ ନା ଜାମ୍ମୁ ଆଉ କାଶ୍ମୀରରେ ବୁର୍ଜାହାମ ଅବସ୍ଥିତ। ଅଧୁନା ଜାମ୍ମୁ କାଶ୍ମୀର ଶ୍ରୀନଗରର ପ୍ରାୟ କେତେ 20 କିଲୋମିଟର ଦୂରରେ ଅବସ୍ଥିତ ବୁର୍ଜାହାମ ଠାରେ ନୂତନ ପ୍ରସ୍ତର ଯୁଗର ଏକ ବସତି ଥିଲା। ଏଠାରେ ଲୋକମାନେ ଗାତ କରି ଘର କରୁଥିଲେ, ଯାହାକୁ ଆମେ ଗତ ଗୃହ ବୋଲି କହୁଥିଲେ। ଦେଖ ଏଇଟା କେମିତି ଘର କରାହେଇଛି। ସେଇଠି କ'ଣ କରୁଥିଲେ ନା ଗାତ କରିକିରି ଘର କରି ରହୁଥିଲେ। ମାଟିରେ ଥିବା ପ୍ରବେଶ ଦ୍ୱାର ଆକାର ଗୋଲାକାର ଥିବା ବେଳେ ପାହାଚ ସାହାଯ୍ୟରେ ତଳକୁ ଯିବାକୁ ବ୍ୟବସ୍ଥା ଥିଲା। ହେଲା, କ'ଣ କହିଲି ନା ମାଟିରେ ସେମାନଙ୍କ ଘର କେମିତି ଥିଲା ନା ଗୋଲ ଗୋଲ ହେଇକି ଥିଲା, କିନ୍ତୁ ସେମାନେ ଯୋଉ ତଳକୁ ଯାଉଥିଲେ ସେମାନେ ଆସିବା ପାଇଁ ପୁଣି କ'ଣ ସିଡି ଭାବରେ ଥିଲା ସବୁ, ହେଲା ପାହାଚ ପାହାଚ ହେଇକିରି। ଏହି ଗତ ଗୃହ ଗୁଡ଼ିକର ଆକାର ବେଶ ବଡ଼ ଥିଲା। ଗତ ଗୃହ କ'ଣ ବେଶୀ ଖାଲ ଥିଲା। ପୋଡ଼ା ପାଉଁଶ, କାଠ କୋଇଲା ଓ ଚିକଣ ଚିକଣ ପାତ୍ର ଭଗ୍ନାବଶେଷ ସେହି ସ୍ଥାନରେ ଦେଖିବାକୁ ମିଳେ। ନା ସେଇ ଜାଗାରେ କ'ଣ ନା ପୋଡ଼ା ପାଉଁଶ ଆଉ କାଠ କୋଇଲା, ଆଉ କାଠ କୋଇଲା ମାନେ କ'ଣ ଅଙ୍ଗାର, ହେଲା କି, ଆଉ ଚିକଣ ପାତ୍ରର ଭଗ୍ନାବଶେଷ ମାନେ ଭାଙ୍ଗି ଯାଇଥିବା ପାତ୍ର ସେଠାରେ ଦେଖିବାକୁ ମିଳିଥାଏ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ସେହି ଗର୍ତ୍ତ ଗୃହ ରହୁଥିଲେ। ଅସ୍ଥିରେ ନିର୍ମିତ ହୋଇଥିବା ବିଭିନ୍ନ ହାତ ହତିଆର ଏଠାରେ ମିଳିଛି। ଯୋଉ ଜାଗା ଯୋଉ ସେଇ ଗାତ ଗୁହରେ କ'ଣ ପାଇଁ ରହୁଥିଲେ ନା ଶୀତ ଦାଉରୁ ରକ୍ଷା କରିବା ପାଇଁ। ଶୀତ ହେଲେ ସେ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ଗାତ ଗୃହ ରହୁଥିଲେ। ନା ଉତ୍ତର ପୂର୍ବ ଭାରତର ନୂତନ ପ୍ରସ୍ତର ଯୁଗର ସୂଚନା। ଭାରତର ଉତ୍ତର ପୂର୍ବ ଭାଗରେ କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ବସତିମାନ ଆବିଷ୍କାର କରାଯାଇଛି। ସେଥିମଧ୍ୟରୁ ଆସାମରେ ଥିବା ପାର୍ବତ୍ୟ ଅଞ୍ଚଳ ଅନନ୍ୟ। ସେଥିମଧ୍ୟରୁ କୋଉଟା ଯେ ପୂର୍ବ ଭାରତ ପଶ୍ଚିମ ଭାରତ ମଧ୍ୟରେ, ଉତ୍ତର ପୂର୍ବ ଭାରତ ମଧ୍ୟରେ ଆସାମ ହେଉଛି ପାର୍ବତ୍ୟ ଅଞ୍ଚଳ ଅନ୍ୟତମ। ଆସାମର ଦୁର୍ଜାଲି ହାଡ଼ିଂ ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ। ନା ଦୁର୍ଜାଲି ହାଡ଼ିଂ ହେଉଛି ସେଇ ଯୁଗର ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ। ଏଠାରେ ଚିକଣ ପଥର ନିର୍ମିତ ହାତୀ ହତିଆରି, ମାଟି ପାତ୍ର, ରୋଷେଇ ସାମଗ୍ରୀ ଆଦି ଜିନିଷ ଆବିଷ୍କାର କରାଯାଇଛି। ସେଇ ଜାଗାରେ କ'ଣ ହେଇଛି ନା ଚିକଣ ପଥର ନିର୍ମିତ ହାତ ହତିଆର, ମାଟି ପାତ୍ର, ରୋଷେଇ ସାମଗ୍ରୀ ଆଦି ସବୁ ସେଠୁ ମିଳିଛି। ଜେଡ୍ ନାମକ ଏକ ମୂଲ୍ୟବାନ ପଥର ଚୀନ ଦେଶରୁ ଆସିଥିବାର ଅନୁମାନ କରାଯାଏ। କୋଉଠୁ ନା ଜେଡ୍ ନାମକ ଏକ ମୂଲ୍ୟବାନ ପଥର ଚୀନ ଦେଶରୁ ଆସିଛି ବୋଲି ଜଣାଯାଏ। ଜୀବାବଶେଷରୁ ତିଆରି ବିଭିନ୍ନ ହାତ ହତିଆର ଏଠାରେ ମିଳିଛି। ଜୀବାବଶେଷ ମାନେ କ'ଣ? ଯୋଉମାନେ ଜୀବ ଯାକ ମରିଯାଉଥିଲେ, ସେମାନେ ଅବଶେଷରୁ ହାତ ହତିଆର ମିଳିଛି। ପେଷଣ ଯନ୍ତ୍ରର ମଧ୍ୟ ଆବିଷ୍କାର କରାଯାଇଛି। ପେଷଣ ମାନେ କ'ଣ? ଯୋଉଟାକି ମାରିବା ପାଇଁ ବ୍ୟବହାର କରୁଥିବା ଯନ୍ତ୍ରକୁ ପେଷଣ ଯନ୍ତ୍ର ବୋଲି କୁହାଯାଏ। ରୋଷେଇ କରିବା ଓ ଶସ୍ୟକୁ ସାଇତି ରଖିବା ପାଇଁ ବିଭିନ୍ନ ମାଟି ପାତ୍ର ବ୍ୟବହାର କରାଯାଇଛି। ମେଘାଳୟରେ ଥିବା ଗାରୋ ପର୍ବତମାଳା ଏବଂ ତ୍ରିପୁରାରେ କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳେ। ଏହିସବୁରୁ ଜଣାପଡ଼ୁଛି ଯେ ଏକ ଗ୍ରାମୀଣ ସଭ୍ୟତା ଭାରତ ଓ ପାକିସ୍ତାନର କେତେକ ସ୍ଥାନରେ ବିକାଶ ଲାଭ କରିଥିଲା। ତାପରେ ସହରୀ ସଭ୍ୟତା ଆରମ୍ଭ ହୋଇଛି। କ'ଣ ହେଲା ନା ଯୋଉ ଆମେ କ'ଣ ଜାଣିପାରିଲେ ନା ଗ୍ରାମୀଣ ସଭ୍ୟତା କୋଉଠି ସୃଷ୍ଟି ହେଇଥିଲା ନା ପାକିସ୍ତାନ ଆଉ ଭାରତରେ ସୃଷ୍ଟି ହେଇଥିଲା। ତାପରେ କ'ଣ ହେଲା ନା ସହରୀ ସଭ୍ୟତା ସୃଷ୍ଟି ହେଇଛି। ଏଇଟା ସେ ସମୟରେ ଥିଲା ଆମର କ'ଣ ଭାରତ ମାନଚିତ୍ର। ଦେଖ କେମିତି କୋଉ ଜାଗା କ'ଣ ସବୁ ଥିଲା। କୋଉଠି ବ୍ରହ୍ମଗିରି ଥିଲା, ଏଇଠି ଥିଲା ବ୍ରହ୍ମଗିରି,